ବର୍ତ୍ତମାନ ପାଇଁ ବଡ଼ି ଚୁରିଦେନି, ତ ପଖାଳ ଖାଇବା। ତ ମୁଁ ଶୋଇକି ଉଠିଲି, ତ ପୁରା ଭଲ ଲାଗୁଛି, ତ ବଡ଼ି ଚୁରିଦେଲି। ତ ବର୍ତ୍ତମାନ ପାଇଁ ଆମ୍ବ ଚଟଣି କରିବି। ଆମ୍ବ ସେ ଭାତରେ ଦେଇଦେଇଛି ଆମ୍ବ, ହେଲା। ଭାତରେ ଆମ୍ବ ଦେଇଦେଲେ ତା ସ୍ମେଲଟା। ଆସ ବେଟା, ଏଠିକି ଆସ, ଘୁଞ୍ଚି ଆସ। ତ ମୋର ପଖାଳ ପ୍ରସ୍ତୁତ ହେଇଗଲା। ପଖାଳ ଆଉ ଆମ୍ବ ଚଟୁଣି, ତା ସହିତ ମୁଁ ବଡ଼ି ଆଉ ବାଦାମ ଚଟଣି ଆଉ ଚଚଡ଼ା, ତ ଜହ୍ନି ଚଚଡ଼ା। ଏଠି ହେଉଛି ପୋଇ ଘାଣ୍ଟ ଆଉ ପିଆଜ। ତ ଚାଲନ୍ତୁ ଏବେ ଖାଇବା। ରୁହ ବାବା, ଏଇଟା ନିଅ, ତୁମେ ପଡ଼ିବନି, ମୁଁ ଆପିକି ଏଇଟା ଖୋଇଦିଏ। Hi, good morning, welcome to my channel Chinmayee blog. ତ ଆପଣମାନେ କିସ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ହେଉଛି ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାଠୁ ଟିକେ ଭଲ ଲାଗିଲା ତାହେଲେ ଗୋଟେ ସେୟାର କରିବେ। ତ ଚାଲନ୍ତୁ, ମୋର ହେଉଛି ସବୁ ମୁଁ ଗାଧେଇ ତ ସାରିଲିଣି, ଗାଧେଇକି ପୂଜା କରିସାରିଲିଣି। ତ ମୋର ବିନ୍ଦି ପିନ୍ଧିଥିଲି, ଖସି ପଡ଼ିଲା। ତ ଚାଲନ୍ତୁ, ଆପଣମାନେ ସବୁ ଭାବୁଥିବେ ପୂଜା କରୁଛନ୍ତି, ବିନ୍ଦି ପିନ୍ଧିଥିଲି। ତ ମୁଁ ସିନ୍ଦୁର ପିନ୍ଧିବି, ବିନ୍ଧି ବି ପିନ୍ଧେ। ତ ଆଜି ମୋର ଗୋଟେ ଖସି ପଡ଼ିଛି, ତ ମୁଁ ଗୋଟା ପୋଛୁ ପୋଛୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବେଲପତ୍ର ଆଉ ହେଉଛି ଫୁଲ ସବୁ ନେଇ ଆସେ, କାହିଁକିନା ମୁଁ ଟିକେ ଯିବି ହେଉଛି ଠାକୁରଙ୍କ ମା କତିକି ଯିବୁ, ତ ଶୀତଳା ମା କତିକି। ତ ସେଥିପାଇଁ ହେଉଛି ବର୍ତ୍ତମାନ ପାଇଁ ମୁଁ ହେଉଛି ସବୁ ନେଇ ଆସେ। ତ ସବୁ ସଜେଇ ସାରିଲିଣି, ଖାଲି ବେଲପତ୍ରଟା ଆଣିବି ଆଉ ଫୁଲ ଦୁଇଟା ଆଣିବି। ତ ଫୁଲ ଯେତିକି ଆଣିଥିଲି ମୁଁ ପୂଜା କରିଦେଇଛି, ତ ଏବେ ଖାଲି ଫୁଲ ଆଉ ଟିକେ ଆଣିଲି, ହେଇଗଲା। ତ ଚାଲନ୍ତୁ, ମୁଁ ଫୁଲ ନେଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣ କଣ୍ଟିନ୍ୟୁ କରିବେ। ତ ପ୍ରସ୍ତୁତ ହେଇଯାଇଛି ଭୋଗ ଡଲା, ତ ଆଉ ଖାଲି ଜଷ୍ଟ ଖାଲି ମିଠାଟା ବାକି ରହିଲା। ତ ଏଠି ମାଆଙ୍କ ପାଖରେ ମିଠା ନିହାତି ଭୋଗ ଲାଗେ। ତ ଭାଇନା ଯାଇଛନ୍ତି ମିଠା ଆଣିବା ପାଇଁ, ତ ଆଣିଲେ ମୁଁ ହେଉଛି ନେଇକି ଯିବି। ତ ଅଙ୍କିତର ଅବସ୍ଥା ଚାଲନ୍ତୁ ଦେଖିବା। ତ ସେ କାଲି ଯାତ୍ରା ଦେଖିକି 4ଟା ରାତିରୁ ଆସିଲାଣି, ସିଏ କିନ୍ତୁ ତା ଅବସ୍ଥା ପୁରା ଘୋର କୁମ୍ଭକର୍ଣ୍ଣରେ ସିଏ ଶୋଇଛି। ସିଏ ବର୍ତ୍ତମାନ ତାକୁ ଯେଉଁ ବାଲ୍ଟି ପାଣି ଢାଳି ଦେବୁ ନା, ସିଏ ତାର ବି କୌଣସି ରିପ୍ଲାଏ ଦେବନି, ମାନେ ଏମିତି ତାକୁ ଘୋର ନିଦ ଅଛି। ତ ସେ ଶୋଇଥାଉ, ନହେଲେ ମୁଁ ଗଲେ ବଡ଼ ହଇରାଣ କରିବ, ଯିବ ବୋଲି ଇଏ କରିବ, ସେ ତାର ଥାଉ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାହାରିଲି, ଆଉ ପୁଣି ମନ୍ଦିରରୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଆଉ ଦିଦିଙ୍କ ଭିଡ଼ିଓକୁ ଲାଇକ୍, ସେୟାର ଟିକେ କରିଦିଅନ୍ତୁ ନା। ତ ଚାଲନ୍ତୁ। ବହୁତ ଭିଡ଼ ନା?
କୁଶବଟୁ ମା, ଏତେ ଲୋକକୁ ହବନି, ଗୋଟେ କୁଶବଟୁ ତୋ ପାଖରେ ପକେଇ ଦଉଛି, ହେଲା? ସମସ୍ତେ ଧର, ସମସ୍ତଙ୍କୁ ହବନି।
ପୂଜା ଦେଇଦେଲେ।
ସଂକଳ୍ପ କରିବ ଛୁଆ।
ତ ଏଠି ବର୍ତ ବନ୍ଧା ଚାଲିଛି।
ନାକ ମାଛ ମାରିଦେ। ବ୍ରହ୍ମା ବିଷ୍ଣୁ।
ବାପା ଦେଖା ଚନ୍ଦନ ଟିକେ ନବୁ ନା?
ହଉ, ସଂକଳ୍ପ କରିବ ତ ଛୁଆ।
ସରିଗଲା ମାଙ୍କର ପୂଜା। ତ ଚାଲନ୍ତୁ।
ସେ ଥାଉ।
ପାଇଁ ପୂଜା କରିକି ଆଣି ଦେଖ ମୁଁ କି ଟୀକା ଲଗେଇଛି। ଆପି ଦେଖ, ମୁଁ ଟୀକା କେମିତି ଲଗେଇଛି। କାହିଁକି ନନା ମତେ କହିଲେ ବା ଟୀକା ଲଗାଅ ଲଗାଅ, ନିଅ। ରୁହ ରୁହ, ଦଉଛି, ରୁହ ରୁହ। ଗାଧେଇ ସାରିଛ? ହଁ, ଆଗେ ଭୋଗ ନେ। ଗାଧେଇନି? ଆଗେ ଭୋଗ ଟିକେ ନେ, ତାପରେ ଦଉ ତାକୁ। ଭଗବାନ ଭୋଗ ଖାଆନ୍ତି ବା। ତ ମା ପାଖରେ ଭୋଗ ସବୁ ଲାଗିଥିଲା, ମିଠା ଭୋଗ। ତ ବାବା ନେଇଯା ନେଇଯା, ଦେଇ ଆସିବୁ, ଯା ଭୋଗ ଦେଇ ଆସ। ତ ଟାଇମ୍ ଆସିକି ହେଇଗଲାଣି 8ଟା। ତ ମୁଁ ବର୍ତ୍ତମାନ ରାତି 8ଟା ହେଲାଣି, ରାତି 8ଟାରେ ଭାତ ବସେଇଛି। ତ ବର୍ତ୍ତମାନ ପାଇଁ ଆମେ ଯାତ୍ରା ଟିକେ ଯିବା, ତ ସେଥିପାଇଁ ମୁଁ ହେଉଛି ଭାତ ବସେଇ ଦେଇଛି। ତ କାଲି ଆସିଲା ବେଳେ ତ ଡେରି ହେଇ ରାତି ମାନେ ସକାଳ ହେବ। ତ ସକାଳ ହେଲେ ଆଉ ସକାଳେ ଆସିକି ରୋଷେଇ କରିକି ଖାଇବା ପାଇଁ ବହୁତ ଟେନସନ୍। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ କରିଦେଇଛି ଭାତ, ରାନ୍ଧିଦେଇଛି ଭାତ।
ତ କରିମି। ତ ଏଠି ମୁଁ ବାଦାମ ଆଉ ଜହ୍ନି ଆଳୁ ଚଟଣା କରିମି। ବାଦାମକୁ ଦେଉଛି ମିକ୍ସ କରିମି, ବାଦାମ, ପିଆଜ ଆଉ ଜଷ୍ଟ ଟିକେ ମଗଜ ଦେଇକି କରିମି। ତ ତାକୁ ମୁଁ ବର୍ତ୍ତମାନ ପାଇଁ ଛଡ଼େଇ ଦେଉଛି, ବାଦାମ ଗୁଡ଼ା ଛଡ଼େଇ ଦେଉଛି। ତ ମୁଁ ଏ ବ୍ୟବସ୍ଥା କାଲି ପାଇଁ କରୁଛି। ତ କାଲି ମାନେ ସକାଳୁ ଆସିଲେ ଆଉ ରୋଷେଇ କରିବା ପାଇଁ ତ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ହେଉଛି ଜହ୍ନି ଆଉ ହେଉଛି ଆଳୁ ସବୁଗୁଡ଼ା କାଟି ଦେଇକି ଆଉ ମସଲାକୁ ହେଉଛି ମିକ୍ସ କରିଦେଇକି ଫ୍ରିଜରେ ରଖିଦେଇକି ଚାଲିଯିବି। ତ ସକାଳୁ ଭୋରୁ ଭୋରୁ ଆସିଲେ ଏଗୁଡ଼ା ସବୁ କରିଦେବି, ଆଉ କରିଦେଇକି ବା ଶୋଇପଡ଼ିବି। ତ ଆମେ ପୁଣି ଶୋଇକି ଉଠିଲା ପରେ ପଖାଳ, ସେଥିପାଇଁ ମୁଁ ଭାତ ବସେଇ ଦେଇଛି, ତ ପଖାଳ କରିଦେଇଛି। ପଖାଳ ଖାଇକି ଶୋଇବା, ନହେଲେ ଆସିଲେ ହେଉଛି ଗାଧେଇକି ଖାଇକି ପୁରା ଟାଙ୍କି ଖାଇଦେଇକି ଶୋଇପଡ଼ିବା। ତ ମୁଁ ସେଇଥିପାଇଁ ବେଳୁ ସବୁ ରାତିରୁ ସବୁ କରି କୁରାକି, ଯାତ୍ରା ଆସିକି ସବୁ କରିବା ପାଇଁ ବହୁତ ମାନେ ଇଏ ରାତି ଅନିଦ୍ରାରେ ଏଗୁଡ଼ା ସବୁ କରି ହୁଏନି। ତ ସେଥିପାଇଁ ମୁଁ ତାକୁ ଏତେବେଳୁ ହେଉଛି ସବୁ କରି କୁରା ଦେଇକି କାଟି କୁରାକି, ତ କାଟିବାର ତ ଆଉ ନଥିବ, କାଟିଦେଲେ ଜଲ୍ଦି। ଆଉ ହେଉଛି ଏବେଠୁ କରିକି ରଖିଦେଲେ ଆଉ କାଲି ଆଉ କଟାକଟି ଆଉ ବଟାବଟି ନଥିବ। ତ ଜଷ୍ଟ ଆସିଲୁ ହେଉଛି କରିଦେବୁ। ତ ଆଉ ତ ଲୁଗାପଟା ଦୁନିଆ, ଆଉ ତ ବାହାର କାମ ଅଛି ନା, ତ ତାକୁ କରିବୁ, ଆକୁ କଲାବେଳକୁ ଶୋଇବୁ କେତେବେଳେ? ତ ସେଥିପାଇଁ ମୁଁ ଏବେଠୁ କରି କୁରା ଦେଇକି ହେଉଛି ରଖିଦେଇଯିବି। ତ କାଲି ଜଷ୍ଟ ଆସିନେ ଭୋରୁ ଭୋରୁ ଗାଧେଇକି ତାକୁ ରୋଷେଇବାସ କରିଦେବି, କରିଦେଇକି ହେଉଛି ଖାଇକି ଶୋଇପଡ଼ିବା। ଆଉ ତ ଆପଣମାନେ ସବୁ କିସ କରନ୍ତି? ତ ଆପଣମାନେ ହେଉଛି ଯାତ୍ରା ଦେଖିବା ପୂର୍ବରୁ କ'ଣ ସବୁ ପ୍ଲାନିଂ କରନ୍ତି? ମୋତେ ଏମିତି ସବୁ ପ୍ଲାନିଂ କରେ, ତ ଆଉ ବହୁତ ଖୁସି ବି ଲାଗେ। ତ ମୋର ଏମିତି ସବୁ ପ୍ଲାନିଂ ଥାଏ, ତ ଏମିତି କରିବି, ସେମିତି କରିବି। ତ ସେଥିପାଇଁ ମୋର କରି କୁରା ଦେଇ ଇଏ କନି। ଆଉ ସିଏ ଯେଉଁ ନିଦ, ଥରେ ଶୋଇଲେ ଆଉ ଉଠିତେ ଇଚ୍ଛା ହୁଏନି, ନା ଖାଇତେ ଇଚ୍ଛା ହୁଏ, ନା ଶୋଇତେ, ନା ଉଠିତେ ଇଚ୍ଛା ହୁଏ। ତ ବହୁତ ମାନେ ଇଏ ଲାଗେ। ତ ସେଥିପାଇଁ ମୁଁ କାମ ସାରିଦେଲେ ସରିଗଲା। ତ ବାଦାମ ଆଳୁ ଜହ୍ନି ଚଟଣା ତାକୁ କରିବି, ଆଉ ଆଳୁ ଦେଇକି ପିଆଜ ଇଏ କରିଦେବି। ଆଉ କାଲି ଯଦି ହେବ ମୁଁ ଶାଗ କରିବି, ପୋଇ ଶାଗ ହେରିକା ଦେଇକି ଯଦି ହେବ କରିବି। ତ ମୁଁ ଗୋଟେ କରିଦେଲେ ତ ପଖାଳ ସହିତ ଯାହା ହେଲେ ବି ଚଳିବ। ତ ଆଇଁଷ ତ ହିସାବରେ ପୁରା ବନ୍ଦ ହେଇସାରେ, ଆଉ 2 ଦିନ, 2 ଦିନ ପରେ ଆଇଁଷ ହେବ। ତ ଏବେ ଆଇଁଷ ପୁରା ବନ୍ଦ, ତ ଯାହା କରିବା ସାଧା ଉପରେ। ତ ଏ ବାବା, ଏ 2 ଜଣ ଶୋଉନାହାନ୍ତି। କାଲି ମୁଁ ପଳେଇବି ଛାଡ଼ିକି ତ ଯାତ୍ରା, ତ ସେଥିପାଇଁ ସେମାନେ ଶୋଉନାହାନ୍ତି, ସବୁ ଚାହିଁକି ରହିଛନ୍ତି। ତ ଘଣ୍ଟେ ଘଣ୍ଟେ ଶୋଇଗଲେ ଗୋଟେ ଦେହଟା ଫ୍ରି ଲାଗନ୍ତା, ସେମାନେ ଶୋଇବେ ନାହିଁ। ଇଏ ପୁରା ମୁଁ ଯାଉଛି ରୁହ। ତ ମୁଁ ଭିଡ଼ିଓ ଆଜି ପୋଷ୍ଟ କରିନାହିଁ, ତ ଏମିତି ଇଏରେ ପୋଷ୍ଟ କରିପାରିଲିନି, ତ ଏମିତି କିଛି ପ୍ରୋବ୍ଲେମ୍ ପାଇଁ। ତ ସବୁ ତ ଘରେ ତ ଅଛି ମାନେ ତ ପ୍ରୋବ୍ଲେମ୍ ବହୁତ କିଛି ଅଛି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ଛାଡ଼ିପାରିନାହିଁ। ତ ମୋର ଏଇଟା 2 ଦିନର ଭିଡ଼ିଓ, କାଲି ଯାଇକି ପହଞ୍ଚିବ ହେଉଛି ମଙ୍ଗଳବାର, ଆଉ ବୁଧବାର ଭିଡ଼ିଓ ମୁଁ ଛାଡ଼ିବି ବୁଧବାରରେ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ ନା, ଆଉ ଭଲ ପାଇବା ଟିକେ ଦେବେ, ଆଉ ହେଉଛି ପ୍ୟାରା ପ୍ୟାରା କମେଣ୍ଟ କରିବେ ବାସ୍। ତ ମୋର ଆପଣମାନଙ୍କ ସହିତ କଥା ହେଇକି ପରିବା କଟା ବି ସରିଗଲା। ତ ଦୁଇଟା ଜହ୍ନି କାଟିବି। ଆଉ ଏବେ ସବୁ ପରିବା ରେଟ୍ ବଢ଼ିଗଲା, ତା ଆଗରୁ ଯେଉଁ ଶସ୍ତା ଥିଲା, ତ ଆଉ ନାହିଁ। ଆସ୍ତେ ଆସ୍ତେ ପରିବା ବଢ଼ିବ ରେଟ୍, ଯେତେ ଖରା ହେବ ସେତେ ପରିବା ରେଟ୍ ବଢ଼ିବ। ତ ମୋର ଭାତ ହେଇ ଆସିଲାଣି, ତ ମୋ ଭାତ ହେଲେ ଭାତ ପାଣି ଢାଳିଦେବି, ତ କାଲି ପାଇଁ ପଖାଳ କରିଦେବି। ତା ଦେହରେ ଗୋଟେ ଆମ୍ବ ଲସି ପକେଇଦେବି, ବାସ୍ ଆମ୍ବ ଲସି ପଖାଳ କି ଟେଷ୍ଟ ବାସ୍। ଗୋଟେ ଆଉ ପବନ ଦେଇଥିଲା, ଆମ୍ବ ଗୋଟେ ପଡ଼ିଥିଲା, ତ ସେଥିପାଇଁ ମୁଁ ତାକୁ ଆମ୍ବ ଲସି ପଖାଳ କରିବି। ଆଉ ମୁଁ କାଟିଦିଏ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ଆମ ଶୀତଳା ପୂଜା ମୁଁ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି, ତ ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ ଏଠି ମା କେମିତି ଦେଖାଯାଉଛନ୍ତି, ଆଉ ହେଉଛି ଆମ ପୂଜା, ଏଠିକା ପୂଜା ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଇଏ କରିବେ। ଆଉ ମୁଁ ଭଏସ୍ ବେଶୀ ମୁଁ କରିନାହିଁ, କାହିଁକିନା ସେଠି ବେଶୀ ଫଟୋ ଫଟୋ ଉଠେଇଲା ବେଳକୁ ନା ସବୁ ମନା କରୁଛନ୍ତି, ଇଏ କରୁଛନ୍ତି, ତ ସେଥିପାଇଁ ବେଶୀ ମୁଁ ଫଟୋ ଉଠେଇଲିନି। କେହି ମୋତେ କେହି ମନା କରୁନାହାନ୍ତି, ତ କହିବା ପୂର୍ବରୁ ସେଥିପାଇଁ ମୁଁ ବେଶୀ କରିନି, ଅଳ୍ପ କରିଛି। ତ ମୁଁ ଯେତିକି କରିଛି ଆପଣମାନେ ଦେଖିବେ, ଆଉ ହେଉଛି ତ ନିହାତି କମେଣ୍ଟ କରି କହିବେ କେମିତି ଆପଣମାନଙ୍କୁ ଲାଗିଲା ତ ମାଆଙ୍କ ଦର୍ଶନ। ତ
କଣ?
ଚାଳ ଛପର ଟଙ୍କା ଚଷାର ହଡ଼ା ବଳଦ।
ଆଚ୍ଛା।
ଚାଳ ଛପର ଟଙ୍କା ଚଷାର ହଡ଼ା ବଳଦ।
ହଁ।
50 ପରେ ବି ଆମେ କାମନା କରି ପାଗଳ ହୁଅନ୍ତି ତମରି ଭଳି ମଳଦ।
ହଁ। ଏ ତମକୁ ଛାଡ଼ି ଦେଇକି ଆମ ପଛରେ ଆହୁରି କେତେ ପଡିଛନ୍ତି।
ସତ।
ତ ଟାଇମ୍ ଆସିକି ହେଲାଣି ସକାଳ, ସକାଳ କ'ଣ କହିବି, ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, 11:30 ହେଲାଣି। ତ ମୁଁ ବର୍ତ୍ତମାନ ପାଇଁ ଏଠି ବସେଇଛି କୋଳି ଆଚାର। ତ କୋଳିକି ମୁଁ ଏଠି ଗରମ ପାଣିରେ ଟିକେ ଧୋଇ ଦେଇଛି, ତ ବସେଇଛି। ତ ଯାତ୍ରା ନିଶା ଏତେ ଯାଏଁ ଛାଡ଼ିନି। ତ ଯାତ୍ରା ଦେଖି ଆସିଲା ପରେ ଯେଉଁ ନିଶାଟା, ସେ ନିଶା ବୋଧେ କେଉଁଟାରେ ନଥାଏ। ଆଉ ଯେଉଁ ନିଦ, ତ ଏବେ ମୁଁ ଏଇ ଜଷ୍ଟ ଘଣ୍ଟେ ହେଲା ଉଠିଲି। ଉଠିକି ମୋର ରୋଷେଇ କାମରେ ପୁରା ବ୍ୟସ୍ତ। ତ ଏଗୁଡ଼ା ସବୁ ମୁଁ ତ କାଲି କରିଥିଲି, କରି କୁରାକି ଯାଇଥିଲି, ତ ସେଥିପାଇଁ ମୋତେ କିଛି ଆଉ ଅଧିକା କରତେ ପଡ଼ିଲାନି। ତ ଖାଲି ଜଷ୍ଟ ହେଉଛି କଲି, ତ ନହେଲେ କରିକି ବାଟି କୁଟିକି କଲାବେଳକୁ ବାଟିକି ବହୁତ ଇଏ। ତ ମୁଁ ସେଥିପାଇଁ ଚାଲ ଆଜି ଆଚାର ବସେଇଦେବା, ଆଚାର କରିଦେବା, କୋଳି ଆଚାର। ତ ସେଥିପାଇଁ ମୁଁ ପ୍ରସ୍ତୁତ କରିଦେଇଛି ମୋର। ଏଠି ହେଉଛି କୋଳି। ତ ଏଠି ମୁଁ କ'ଣ ଦେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ସେ ହେଉଛି ଗୁଡ଼, ଗୁଡ଼ ପାଗ କରିଦେଇଛି, ତେନ୍ତୁଳି ରସ ଦେଇଛି, ତେନ୍ତୁଳି ରସ, ତେନ୍ତୁଳି ଗୋଟା ଗୋଟା ମାନେ ମଞ୍ଜି କାଢ଼ିକି ତେନ୍ତୁଳି ବି ଦେଇଦେଇଛି। ଆଉ ତା ଦେହରେ ଜିରା, ସୋରିଷ, ମେଥି ଆଉ ହେଉଛି ଆପଣଙ୍କ ସେଇଟା ଜୁଆଣି। ତ ଆପଣ ଏତିକି ମୁଁ ଆ ଦେହରେ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଆଉ ବାସ୍, ଚିନି ତ ଆବଶ୍ୟକତା ନାହିଁ, କାହିଁକିନା ଗୁଡ଼ ପଡ଼ିଛି। ତ ଚାଲନ୍ତୁ ଏବେ ଆ ଦେହରେ କୋଳିକି ଆମେ ଢାଳିଦେବା। ଭଲ ଲାଗୁଛି ନା ବାବା? ଆଳୁ ଆଳୁ। ବାବା, ଆମ ଖା। ମୋ ପିଲା ଖାଅ ନା, ତାପରେ
ମତେ ଦିଅ।
ନଈ ନା ବାବା, ମାନେ କୁଟିବେ କେତେ?
ବାବା ଦେଖି ରୁହ। ଭୋକ ଲାଗିନି କେତେ ଜୋର ଆମ୍ବ ବସି ଆମ୍ବ ବସି ଏଇଟା ଖାଅ, ହାପି ସୁନା ଛୁଆ। ତ ଆଜି ପୁରା ପଖାଳଟା ଜମିଲା। ତ ପଖାଳ ଦିବସ ତ ପଳେଇଲା, ତ ପରେ ଆମର ପଖାଳ ଦିବସ ହେଉଛି। ତ ସମସ୍ତଙ୍କର ଆଜି ପଖାଳ, ଆମ୍ବ ଲସି ପଖାଳ, ତା ସହିତ ତ ଆମ୍ବ ଚଟୁଣି ପୁରା ବଢ଼ିଆ ଲାଗୁଛି ଆମ୍ବ ଚଟୁଣି। ପୁଣି ଆଚାର କରିଦେବି, ଆଚାର କରି।